ଭାଷା ହିଁ ଭବିଷ୍ୟତ, language, literature, culture and heritage. ଭାଷା ହିଁ ଭବିଷ୍ୟତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ତଥା 4.5 କୋଟି ଓଡ଼ିଆଙ୍କର ଯିଏ ପରିବାରର ମୁଖ୍ୟ, ସେ କିଭଳି ଭାବରେ ଗ୍ୟାରେଣ୍ଟି ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ବସବାସ କରୁଥିବା ଓଡ଼ିଆ, ଓଡ଼ିଶା ବାହାରେ ବସବାସ କରୁଥିବା ଓଡ଼ିଆ, ତା ଛଡ଼ା ଯେଉଁମାନେ ଭାରତର ବାହାରେ ମଧ୍ୟ ଓଡ଼ିଆ ଅଛନ୍ତି, କ'ଣ ରହିଛି ଆଭିମୁଖ୍ୟ ଯେଉଁ 10 ବର୍ଷ 2034 ସୁଦ୍ଧା ଭାରତରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରାଯାଇଛି, ରୋଡ଼ ମ୍ୟାପ୍ ଦିଆଯାଇଛି, ସେଥିରେ ଭାଷା ହିଁ ଭବିଷ୍ୟତ, ଭାଷା ଉପରେ, ଲିଟରେଚର, କଲଚର, ହେରିଟେଜ୍ ଉପରେ କ'ଣ ରହିଛି ମ୍ୟାନିଫେଷ୍ଟୋରେ, ସେ ବିଷୟରେ ଆଜି ଆପଣଙ୍କୁ ଆମେ କହିବୁ। ପ୍ରଥମ କଥା ହେଲା କି ଆମେ ସମସ୍ତେ ଜାଣିଛେ କି ଓଡ଼ିଆ 1936 ମସିହା ଏପ୍ରିଲ 1 ତାରିଖ ଦିନ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶା ସ୍ୱୀକୃତି ଲାଭ କରିଥିଲା। ଭାଷାଭିତ୍ତିକ, ଲାଙ୍ଗୁଏଜ ବେସିସ୍ରେ, ଲାଙ୍ଗୁଏଜ ବେସ୍ଡ ଷ୍ଟେଟ୍ କ୍ରିଏସନ୍ରେ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା। ତାପରେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। 20 ଫେବୃଆରୀ 2014 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତାର ମାନ୍ୟତା ଦେଇଥିଲେ, କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦେଇଥିଲେ। ଯେଉଁ ଜିନିଷଟା ବହୁତ ବର୍ଷ ଆଗରୁ ହେବାର ଥିଲା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ନିର୍ଦ୍ଦେଶରେ ଏବଂ ଉଦ୍ୟମ ବଳରେ ସେଇଟା ପସିବଲ୍ ହେଇପାରିଲା ଏବଂ ଓଡ଼ିଶା, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। 7 ଜୁନ 2020ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ପ୍ରଦାନ କରାଗଲା। 2 ସେପ୍ଟେମ୍ବର 2020 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ମନ୍ତ୍ରିମଣ୍ଡଳ ସ୍ତରୀୟ ସଭାରେ ଅନୁମୋଦନ କରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରିବା ପାଇଁ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ହିସାବରେ ପରିଗଣିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମୋଦନ ପାଇଁ ପଠାଇଛନ୍ତି। ଦୁଇବାର ତା ଉପରେ ରେକମେଣ୍ଡେସନ୍ ଦେଇଛନ୍ତି। ସଂସଦରେ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ବହୁତ ବାର କଥା ଉଠେଇଛୁ କି ଓଡ଼ିଶୀକୁ କ୍ଲାସିକାଲ ମ୍ୟୁଜିକ୍ ହିସାବରେ, ସଙ୍ଗୀତ ହିସାବରେ ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ତା ଉପରେ କୌଣସି ଉତ୍ତର ଦେଲେ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଶାସ୍ତ୍ରୀୟ ମାନ୍ୟତା ମିଳିପାରି ନାହିଁ। 5 ସେପ୍ଟେମ୍ବର 2023ରେ ଗୁରୁ ଦିବସ ଦିନ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଏଗୁଡ଼ା କହିବାର ତାତ୍ପର୍ଯ୍ୟ ଏହା କି ଏଇ ଯେଉଁ 2024ର ମ୍ୟାନିଫେଷ୍ଟୋ ବିଷୟରେ ମୁଁ କହିବା ପାଇଁ ଯାଉଛି, ତା ଆଗରୁ କ'ଣ କରାଯାଇଛି ସେ ବିଷୟରେ ମୁଁ କହିବା ପାଇଁ ଚାହେଁ, ଆଉ ତାପରେ କ'ଣ ଫ୍ୟୁଚର ରୋଡ଼ ମ୍ୟାପ୍ ଅଛି ସେ ବିଷୟରେ କୁହାହେବ। ଏହାପରେ ଆପଣମାନେ ଜାଣନ୍ତି କି ଓଡ଼ିଶା ସଂସ୍କୃତିର ଯେଉଁ ବ୍ରାଣ୍ଡ ଆମ୍ବାସେଡର ଆମର କଳାକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି every Oriya is an artist. କଳାର ଭୂମି, ଉତ୍କର୍ଷ କଳାର ଭୂମି ହେଉଛି ଉତ୍କଳ ଓଡ଼ିଶା। ତେଣୁ 45,102 କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ସେଇଟା ଆହୁରି ବଢ଼େଇ ତାକୁ 80,000 ଲୋକ କଳାକାରମାନଙ୍କୁ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ, ଯେଉଁଟା ଭାରତବର୍ଷରେ ମୁଁ ଭାବୁଛି କୌଣସି ରାଜ୍ୟରେ କରାଯାଇ ନାହିଁ, ସେଇଟା ହେଲା ଐତିହ୍ୟ କ୍ୟାବିନେଟ୍। ଆଉ ଐତିହ୍ୟ କ୍ୟାବିନେଟ୍ କେଉଁଠି ବସିଥିଲା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପୁରୀରେ ହିଁ ବସିଥିଲା। 26/12/2017 ତାରିଖ ଦିନ ପୁରୀରେ ବସି ଗୋଟିଏ ପ୍ରଥମ ନିଷ୍ପତ୍ତି, ଶ୍ରୀକ୍ଷେତ୍ରରେ ପ୍ରଥମ ଐତିହାସିକ ଐତିହ୍ୟ କ୍ୟାବିନେଟ୍ ବସିଥିଲା। ତେଣୁ ଦୁଇଟି କଥା, ଐତିହ୍ୟ cabinet, heritage budget, heritage cabinet କରିବାରେ ଏଇଟା ହେଉଛି ପ୍ରଥମ ଭାରତବର୍ଷର କୌଣସି ରାଜ୍ୟ କରିଥିବେ। ଆଉ ଦ୍ୱିତୀୟ, ପୁରୀରୁ ହିଁ ତାର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ। ଆଉ ପ୍ରଥମ ନିଷ୍ପତ୍ତି ଥିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରେ। ଆଉ ସେଇ ବିଭାଗ 2017 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲି ଆସିଛି।
ଆଉ ଗୋଟିଏ ନିଷ୍ପତ୍ତି ଥିଲା କି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଆପଣମାନେ ଜାଣନ୍ତି କି ପ୍ରତି 5 ବର୍ଷ ସେଇ କଥାରେ, ସେଇ ଐତିହ୍ୟ କ୍ୟାବିନେଟ୍ର ଡିସିସନ୍ ଅନୁସାରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଠାରେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିବେ ମ୍ୟାନିଫେଷ୍ଟୋରେ ଆମର ପ୍ରତିଶ୍ରୁତି ରହିଛି କି ପ୍ରତି 5 ବର୍ଷରେ ଏ ସମ୍ମିଳନୀ କରାଯିବ ଆଉ ପ୍ରତି ବର୍ଷ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଏ ସମ୍ମିଳନୀ ମଧ୍ୟ କରାଯିବ। ଆଉ ସେଇ ସମ୍ମିଳନୀରେ ଯାହା ପ୍ରକାରର ଡିସିସନ୍ ଅଛି, ରେକମେଣ୍ଡେସନ୍ସ ଅଛି, ଏକ୍ସପର୍ଟ ମାନେ ଯାହା କହିଛନ୍ତି ଭାରତ, ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାର, ସେସବୁକୁ 3 ବର୍ଷ ଭିତରେ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ଆମର ମ୍ୟାନିଫେଷ୍ଟୋରେ, ଘୋଷଣାପତ୍ରରେ ଲେଖା ହେଇଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା ସେଇ ଐତିହ୍ୟ କ୍ୟାବିନେଟ୍ରେ କି ଓଡ଼ିଆ ଭାଷା କମିଶନ ଗଠନ କରାଯିବ ଆଉ ଯେଉଁ ଭାଗବତ ଟୁଙ୍ଗି ଗୁଡ଼ାକ ଅଛି ସେଗୁଡ଼ିକୁ ପୁନରୁଦ୍ଧାର କରାଯିବ ଆଉ ସେଇ ଅନୁଦାନ ପରିମାଣଟାକୁ 2 ଗୁଣ ବୃଦ୍ଧି କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ସେଇ କ୍ରମରେ ମୁଁ ଯାହା କହିଲି, ଫେବୃଆରୀ 7 ତାରିଖ ଦିନ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ହେଇଥିଲା। ଆଉ ସେଇ ସମ୍ମିଳନୀରେ ଯେଉଁ ପ୍ରକାରର ନିଷ୍ପତ୍ତି ସବୁ ନିଆ ହେଇଛି ସେଗୁଡ଼ାକ ସରକାରଙ୍କ ପାଖରେ ହସ୍ତଗତ ହେଇଛି। ଆଉ ଆମର ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଉଛି କି 3 ବର୍ଷ ଭିତରେ ଆପଣମାନେ 2024ରୁ 2027 ମସିହା ସୁଦ୍ଧା ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ। 100ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜ ଗୁଡ଼ିକୁ 1 କୋଟି ଟଙ୍କା ଓ ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଟଙ୍କାର ଐତିହ୍ୟ ଅନୁଦାନ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା କରାଯିବ। 135 ଜଣ ଓଡ଼ିଆ ଜାତିର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ଥାପନା କରାଯାଇ ସାରିଛି। ଆଉ 19ଟି ଜନଜାତି ଭାଷାର ଓଡ଼ିଆ ଶବ୍ଦକୋଷ ମଧ୍ୟ ତିଆରି କରାଯାଇଛି। ଏତିକି କରି ଓଡ଼ିଆ ଭାଷା, ଓଡ଼ିଆ ଐତିହ୍ୟ ପରମ୍ପରା ପାଇଁ ଯାହା ବିଗତ କିଛି ଦିନରେ କରାଯାଇଛି, ବିଗତ 5-4 ବର୍ଷ ଭିତରେ କରାଯାଇଛି, ତାକୁ ଆହୁରି କିଭଳି କ୍ରିୟାଶୀଳ କରାଯିବ, ଆହୁରି କ'ଣ କରାଯିବ, ସେ ବିଷୟରେ ଆମର ନବୀନ ଗ୍ୟାରେଣ୍ଟି 20। ନବୀନ ଗ୍ୟାରେଣ୍ଟି 20 ହେଲା ଭାଷା ହିଁ, ଓଡ଼ିଆ ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷା ଆମକୁ ପରିଚୟ ଦେଉଛି ଆଉ ତାର ଓଡ଼ିଆ ଭାଷା ହେଉଛି ଆମର ଭବିଷ୍ୟତ। ସେଥିପାଇଁ କ'ଣ କରାଯିବ ସେ ବିଷୟରେ ମୁଁ କହିଲି କି ପ୍ରଥମ କଥା କି କ୍ଲାସିକାଲ ଲାଙ୍ଗୁଏଜ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା ପରେ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ କେନ୍ଦ୍ର ସରକାର କୌଣସି ପଇସା ଦେଲେ ନାହିଁ। କୌଣସି ପଇସା ଦୂରର କଥା, ଆମର ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ରେ ମଧ୍ୟ ଆମେ ଦେଖିଛୁ କି ତାମିଲ, ସାଂସ୍କ୍ରିଟ ଯେଉଁ ଅଲଗା ଅଛନ୍ତି ଶାସ୍ତ୍ରୀୟ ମାନ୍ୟତା, ସାଂସ୍କ୍ରିଟ ଶାସ୍ତ୍ରୀୟ କ୍ଲାସିକାଲ ଲାଙ୍ଗୁଏଜ, ସେମାନଙ୍କୁ ଗ୍ରାଣ୍ଟ ଦିଆଯାଇଛି ରେଗୁଲାରଲି। ସବୁଠୁ ବେଶୀ ସାଂସ୍କ୍ରିଟକୁ ଦିଆଯାଇଛି। ଓଡ଼ିଆ ଭାଷାକୁ 10 ବର୍ଷ ହେଲା କ୍ଲାସିକାଲ ଷ୍ଟେଟସ୍ ମିଳିଥିଲା ମଧ୍ୟ କୌଣସି ଗୋଟିଏ ପଇସା ଦିଆଯାଏ ନାହିଁ। ଏଇଟା ପାର୍ଲାମେଣ୍ଟର କ୍ୱେଶ୍ଚିନ୍ର ଆନ୍ସରରେ ମାନ୍ୟବର ମନ୍ତ୍ରୀ ନିଜେ ଦେଇଛନ୍ତି। ଆଉ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମର ଘୋଷଣାପତ୍ରରେ ଲିପିବଦ୍ଧ ଅଛି କି 100 କୋଟି ଟଙ୍କା ଓଡ଼ିଆ ଲାଙ୍ଗୁଏଜର ପ୍ରମୋସନ୍ ପାଇଁ ନେକ୍ସଟ 10 ବର୍ଷରେ ଆମର ଖର୍ଚ୍ଚ ହେବ। 2034 ମସିହା ପର୍ଯ୍ୟନ୍ତ 100 କୋଟି ଟଙ୍କା ଓଡ଼ିଆ ଭାଷାକୁ ତାର କ୍ଲାସିକାଲ ଲାଙ୍ଗୁଏଜ ସ୍ଥିତିକୁ କିଭଳି ଭାବରେ ପରିବ୍ୟାପ୍ତ କରାଯିବ, ତାକୁ ଆହୁରି ବଢ଼ାଇ ଦିଆଯିବ, ତା ଉପରେ ରିସର୍ଚ୍ଚ ହେବ, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ ସେ ଉପରେ ଖର୍ଚ୍ଚ ହେବ। କଳାକାରମାନଙ୍କୁ ମୁଁ ଯାହା କହିଲି, କଳାକାରମାନଙ୍କ ପାଇଁ ପେନସନର ସୁବିଧା, ବେଶୀ କଳାକାରମାନଙ୍କୁ ପେନସନ କିଭଳି ମିଳିପାରିପାରିବ ଆଉ ସବୁ କଳାକାର ଯେଉଁମାନେ ଆଇଡେଣ୍ଟିଫାଏଡ୍ ହେବେ ସେମାନଙ୍କୁ ମଧ୍ୟ ପେନସନ ମିଳିବ, ସେଇଟାର ପ୍ରତିଶ୍ରୁତି ଦେବା ସହ ଗୋଟିଏ ୟୁନିକ୍ ମଡେଲ ଯେଉଁଟା ଆହୁରି ଏଗେନ୍ ମୁଁ କହିବା ପାଇଁ ଚାହିଁବି, ୟୁନିକ୍ ମଡେଲ ଯେଉଁଟା ଆମର ପ୍ରତିଶ୍ରୁତିରେ, ଆମର ଘୋଷଣାପତ୍ରରେ ଲେଖାଯାଇଛି, ସେଇଟା ହେଲା କଳାକାର ଫେଡେରେସନ। SHG federation ଭଳିଆ କଳାକାରମାନଙ୍କୁ ମଧ୍ୟ ଗୋଟେ ଫେଡେରେସନ କରାଯିବ।